ଚାକିରି ପଛରେ ନ ଦୌଡ଼ି ସଫଳ ଉଦ୍ୟୋଗୀ ହେବାର ଆଶା ଦୁଇ ଭାଇ ଦିଲ୍ଲୀପ ଏବଂ ଅମୂଲ୍ୟଙ୍କୁ କରାଇଛି ସଫଳ ଧଳା ଘୁଷୁରୀ ଚାଷୀ। ଲକଡାଉନ ସମୟରେ ଘରେ ବସିଥିଲେ ଉଭୟ, କିଛି କରିବା ପାଇଁ ଚିନ୍ତା କରୁଥିଲେ। ଆଉ ତାଙ୍କ ଚିନ୍ତାଧାରାକୁ ପାଦେ ଆଗେଇ ନେଇଥିଲା ୟୁଟ୍ୟୁବ୍। ୟୁଟ୍ୟୁବରୁ ଧଳା ଘୁଷୁରୀ ଚାଷ ସମ୍ପର୍କରେ ଜ୍ଞାନ ଆହରଣ କରିବା ସହ ଜଣେ ବନ୍ଧୁଙ୍କ ସହାୟତାରେ ଉତ୍ତରପ୍ରଦେଶକୁ ଯାଇ ଧଳା ଘୁଷୁରୀ ସମ୍ପର୍କରେ ବିଧିବଦ୍ଧ ଭାବେ ତାଲିମ ନେବା ପରେ ସେ ନିଜ ଗାଁ କଟକ ଜିଲ୍ଲାର ସାଲେପୁର ବ୍ଲକ ଗୋପୀନାଥପୁର ଗାଁରେ 5000 ସ୍କୋୟାର ଫୁଟର ଜାଗାରେ 70ଟି କୋଠରୀ କରି ଆରମ୍ଭ କରିଥିଲେ ଘୁଷୁରୀ ଚାଷ। ଏବେ ତାଙ୍କ ପାଖେ 100ଟି ଶାବକ ଘୁଷୁରୀ ଓ 100ଟି ବଡ଼ ଘୁଷୁରୀ ଅଛନ୍ତି। ସେ ୟୁଟ୍ୟୁବରୁ ଧଳା ଘୁଷୁରୀଙ୍କ ଖାଦ୍ୟ ଓ ଔଷଧ ବାବଦରେ ଶିକ୍ଷା ଗ୍ରହଣ କରିବା ସହିତ ଫାର୍ମକୁ ବଡ଼ କରିଛନ୍ତି।
ପ୍ରଥମେ ଯେତେବେଳେ ଫାର୍ମ କଲୁ, ୟୁପିରୁ ଆମେ ଛୁଆ ମଗେଇଥିଲୁ, ବ୍ରିଡ଼ ତାର ଆସିଥିଲା। ବର୍ତ୍ତମାନ ଆମେ 30ଟାରୁ ଆରମ୍ଭ କରିଥିଲୁ, ବର୍ତ୍ତମାନ ଆସି 200ରେ ପହଞ୍ଚିଲାଣି। ପାଖାପାଖି 5 ଜଣ ଲୋକ ଏଠି ବି ଏନଗେଜ୍ ହେଇଛନ୍ତି। ଯଦି ଚାକିରି ନ ମିଳୁଛି, ନିଶ୍ଚିତ ଭାବରେ ରୋଜଗାର କରିବା ପାଇଁ ବହୁତ ବାଟ ଅଛି। ଆମେ ଯେମିତି ଧଳା ଘୁଷୁରୀ ଫାର୍ମ କରିଛୁ, ଅନ୍ୟମାନେ ବି ସେକୁ କରିପାରନ୍ତି, ନହେଲେ ଅନ୍ୟ ବାଟ ଦେଇକି କରିବେ। ନିଶ୍ଚିତ ଭାବରେ ଅନ୍ୟକୁ ରୋଜଗାର କରିବା ପାଇଁ ବହୁତ ବାଟ ସରକାର ରଖିଛନ୍ତି, ଯେକୌଣସି ବାଟ କରିକିନି ରୋଜଗାର କରିହେବ, ନିଜର ଉତ୍ସାହ ଥିବା ଦରକାର।
ଏହି ଫାର୍ମରେ ସେ 5 ଜଣଙ୍କୁ କର୍ମସଂସ୍ଥାନ ଦେବା ସହ ନିଜେ ମଧ୍ୟ ରୋଜଗାରକ୍ଷମ ହୋଇପାରିଛନ୍ତି। ଆସାମ, ମଣିପୁର ଓ ନାଗାଲ୍ୟାଣ୍ଡରେ ବହୁ ଚାହିଦା ରହୁଥିବାରୁ ଏହି ଫାର୍ମରେ ଶାବକ ପ୍ରସ୍ତୁତ କରାଯାଇ ବାହାରକୁ ମଧ୍ୟ ପଠାଯାଉଛି। ଫାର୍ମରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଅମୂଲ୍ୟଙ୍କଠାରୁ ଏହାର ପ୍ରଣାଳୀ ସମ୍ପର୍କରେ ବୁଝି ଏହି ଫାର୍ମକୁ ଶାବକ ନେଇ ନିଜେ ମଧ୍ୟ ଫାର୍ମ କରିଛନ୍ତି।
ଆମେ ପାଖାପାଖି ଗୋଟେ ବର୍ଷ ହେବ ଫାର୍ମ କରୁଛୁ। ଆମର ସବୁତକ ବ୍ରିଡ଼ ଆମେ ଆଣିଥିଲୁ ୟୁପିରୁ। 30ଟାରେ ଆରମ୍ଭ କରିଥିଲୁ ଫାର୍ମ। ଏବେ ଆମର ଫାର୍ମର କାପାସିଟି 220 ପ୍ଲସ୍ ଘୁଷୁରୀ ଆମ ଫାର୍ମରେ ଅଛନ୍ତି। ଫାର୍ମରେ ଯେଉଁମାନେ ଆସୁଛନ୍ତି, ଗ୍ରାମର ପାଖାପାଖି ଲୋକ, ଚାଷୀ ଯେଉଁମାନେ ଇଚ୍ଛୁକ ହେଉଛନ୍ତି କରିବା ପାଇଁ, ସେମାନେ ଆମଠାରୁ ବ୍ରିଡ଼ ନେଉଛନ୍ତି ଏବଂ ଛୋଟ ଛୁଆ ଯେଉଁଗୁଡ଼ା 115 ଦିନ ପରେ ହେଇଗଲେ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍, ସେ ଛୁଆ ସେମାନେ ନେଇକରି ଆମଠାରୁ ଦୁଇ ପଇସା ଭଲ ଇନକମ୍ କରିବା ପାଇଁ ସେମାନେ ମଧ୍ୟ ନେଉଛନ୍ତି। ବହୁତ ଚାଷୀ ଆଉଛନ୍ତି। ଦାନା, ଔଷଧ ଯାହାର ଯେତେବେଳେ ଯାହା ଦରକାର ହେବ। ଆଉ ଆମର ବି ଏଠି ପ୍ରଶିକ୍ଷଣ ଦିଆହେଉଛି, କେମିତି କ'ଣ ଦାନ୍ତ ଆଉ ଲାଞ୍ଜ ଫାଞ୍ଜ କେମିତି କଟା ହେବ, କେମିତି ଭ୍ୟାକ୍ସିନେସନ୍ ଇଞ୍ଜେକ୍ସନ୍ କେଉଁଠି ଦିଆହେବ।
ଅପରପକ୍ଷେ ଦିଲ୍ଲୀପଙ୍କ କହିବା ଅନୁଯାୟୀ ଯୁବପିଢ଼ି ଚାକିରି ପଛରେ ନ ଗୋଡ଼େଇ ନିଜର ଦୃଢ଼ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସକୁ ନେଇ ଆଗକୁ ଗଲେ ତାଙ୍କ ଭଳି ସଫଳ ଚାଷୀ ହୋଇପାରିବେ। ସାଲେପୁର ଅଭୟ ଜେନାଙ୍କ ରିପୋର୍ଟ, freetospeak.in।